ତ ଆଜିକା ଯେତେବେଳେ ମାର୍କେଟ ସେସନରେ ଆଜ୍ଞା ଆପଣମାନଙ୍କୁ ସେମିତି କିଛି ଗୋଟେ ଖାସ୍ ମୋମେଣ୍ଟ ଦେଖାଯାଇନଥିବ, ବଟ୍ ଯଦି ମୁଁ କଥା କହିବି ମାନେ ଇଣ୍ଡିଭିଜୁଆଲ୍ ଷ୍ଟକ୍ ମାନଙ୍କ କଥା, ତାହେଲେ ବହୁତ କିଛି ଆଜି ଘଟିଯାଇଛି, ଯେଉଁଟାକି ଆମେ କମ୍ପ୍ଲିଟ୍ ଆଜି ପୁରା ବହୁତ ହି ଭଲ ସମୟ ଆଜି ଆମେ ଡିସ୍କସନ୍ କରିବା ଆଜ୍ଞା। ଆଉ ଇଭିନ୍ ଆଜି ଆମର କ୍ୱାର୍ଟର ଥ୍ରୀର ରେଜଲ୍ଟର ସିଲସିଲା ଫାଇନାଲି ଷ୍ଟାର୍ଟ ହେଇଯାଇଛି। ତ ଆମେ ତାହେଲେ ଦେଖିବା ଯେ ଆମମାନଙ୍କୁ ସବୁ କେଉଁ ଭଳିଆ ସରପ୍ରାଇଜ୍ ମିଳୁଛି, ଚାହେ ସେ ବୋନସ୍ରେ ହଉ, ଚାହେ ସେ ଡିଭିଡେଣ୍ଡରେ ହଉ, ଚାହେ ସେ ବାଇବ୍ୟାକ୍ରେ ହଉ କି ଚାହେ ସେ କେଉଁ ବି ମାନେ ସେକ୍ଟରରେ ହଉ ଆଜ୍ଞା। ତ ସବୁକିଛି ଆମେ ଡିଟେଲ୍ ଆନାଲିସିସ୍ କରିବା ଆଜ୍ଞା। ଆଉ ଆଜିକାର ଫାର୍ଷ୍ଟ ଷ୍ଟକ୍ ଯେଉଁଟାକି ଆମେ ଡିସ୍କସନ୍ କରିବା, ତା ନାଁଟା ଆପଣ ଦେଖିପାରୁଥିବେ ଏଇଠି, ନନ୍ ଅଦର ଦ୍ୟାନ୍ ଆମର କେବଳ ଆଣ୍ଡ କେବଳ ପଲିକ୍ୟାବ୍ ଇଣ୍ଡିଆ ଆଜ୍ଞା। ତ ପଲିକ୍ୟାବ୍ ଇଣ୍ଡିଆ ଉପରେ ଆମେ ଡିସ୍କସନ୍ କରିଥିଲେ, ଆଉ ଯେଉଁଭଳି ଆମେ ଡିସ୍କସନ୍ କରିଥିଲେ, ଏବେ ପର୍ଯ୍ୟନ୍ତ ସେମିତି କିଛି ଅଫିସିଆଲ୍ ନ୍ୟୁଜ୍ ଆସିନଥିଲା ପଲିକ୍ୟାବ୍ ତରଫରୁ କି ଚାହେଁ ସେ ଆମର IT ଯେଉଁ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆଜ୍ଞା। ବଟ୍ କାଲି ଆଜ୍ଞା ରାତି ଆପ୍ରୋକ୍ସିମେଟଲି ଆପଣ କହିପାରିବେ ରାତି 10:30 11ଟା ବେଳକୁ ଗୋଟେ ରିପୋର୍ଟ ଆଜ୍ଞା ପବ୍ଲିଶ ହେଲା। କାହା ତରଫରୁ ଆଜ୍ଞା ଆପଣ କହିପାରିବେ? ମାନେ ପ୍ରାୟତଃ ସେଭରାଲ୍ ମିଡ଼ିଆମାନଙ୍କ ତରଫରୁ ଗୋଟେ ପବ୍ଲିଶ ଆମର ମାର୍କେଟରେ ଗୋଟେ ମାନେ ଆପଣ ଗୋଟେ ରୁମର୍ସ ଭଳିଆ ଗୋଟେ ଚାଲିଗଲା ଯେ ପଲିକ୍ୟାବ୍ 1000 କୋଟିର ଗୋଟେ ତାଙ୍କର ଅନଆକାଉଣ୍ଟେଡ଼ ସେଲ୍ର ଗୋଟେ ରେଟ୍ ପଡ଼ିଛି ଆଜ୍ଞା। ଯେଉଁଟାକି ଯଦି ଆପଣଙ୍କୁ ସିମ୍ପଲ୍ ଭାଷାରେ ମୁଁ କହିବି, ତା ମାନେ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ପଜିଟିଭ୍ ନ୍ୟୁଜ୍ ହିଁ, ମାନେ କାଇଣ୍ଡ ଅଫ୍ ଗୋଟେ ସେଲ୍ସ ପଏଣ୍ଟ ଅଫ୍ ଭ୍ୟୁରେ। ତା ମାନେ କ'ଣ ଦେଖନ୍ତୁ ଆଜ୍ଞା, ମୁଁ ବହୁତ ହି କ୍ଲିୟରଲି ବୁଝିବାକୁ ଚେଷ୍ଟା କରୁଛି, ଟିକେ ଖାଲି ଗୋଟେ ମାନେ ଗୋଟେ ମିନିଟ୍ ମୋତେ ଖାଲି ଦିଅନ୍ତୁ। ଯଦି ଆପଣ ଦେଖିବେ, ଏଠି ପୁରା କ୍ଲିୟରଲି ମେନସନ୍ ହେଇଛି ଯେ ସେଲ୍ଟା ଅନଆକାଉଣ୍ଟେଡ଼ ଥିଲା। ତା ମାନେ କ'ଣ? ସେଲ୍ଟା ଯେତିକି ଦେଖେଇଥିଲା ପଲିକ୍ୟାବ୍ ଇଣ୍ଡିଆ ତାର କ୍ୱାର୍ଟର ଟୁ ରେଜଲ୍ଟରେ, ତାଠୁ 1000 କୋଟିର ଅଧିକା ସେଲ୍ ହେଇଛି, ବଟ୍ ସେଇଟାକୁ ସେ ସେଲ୍ ହିସାବରେ ଦେଖେଇ ନାହାନ୍ତି ଆଜ୍ଞା। କ'ଣ ପାଇଁ ଦେଖେଇ ନାହାନ୍ତି? ତାର ରିଜନ୍ଟା ହେଉଛି, ଯଦି ସେମାନେ 1000 କୋଟି ଯଦି ଦେଖେଇଲେ ତାଙ୍କ ସେଲ୍ଟା, ତାହେଲେ ସେଇ ହିସାବରେ ତାଙ୍କୁ ଟ୍ୟାକ୍ସ ବି ଦେବାକୁ ପଡ଼ିବ ଆଜ୍ଞା। ତ ତା ମାନେ ତାହେଲେ ଅଲ୍ଟିମେଟଲି ତାହେଲେ କ'ଣ ହେଇଛି? ଆଜ୍ ପର୍ ରିପୋର୍ଟ ହିସାବରେ ସେ 1000 କୋଟିର ବିଜନେସ୍ ତ ହେଇଛି, ବଟ୍ ସେଇଟାକୁ ସେ ଦେଖେଇ ନାହାନ୍ତି ଆଜ୍ ପର୍ ସେଲ୍, ଆଉ ଯେଉଁଥିରେ କି ସେ ଟ୍ୟାକ୍ସର କ'ଣ କରିଛନ୍ତି, ଚୋରି କରିଛନ୍ତି ବୋଲି ଏମିତି ଗୋଟେ ନ୍ୟୁଜ୍ଟା ଆସିଲା ଆଜ୍ଞା। ଆଉ ଯେତେବେଳେ ନ୍ୟୁଜ୍ଟା ଆସିଲା, ତାହେଲେ ଅଫକୋର୍ସ ଗୋଟେ ବହୁତ ହି ବଡ଼ ନମ୍ବର୍ସ ଆଜ୍ଞା, ଗୋଟେ ଛୋଟ ମୋଟ ନମ୍ବର୍ସ ତ ବିଲକୁଲ ବି ନୁହଁ। କାରଣ ଆମେ ମଝିରେ ଦେଖିଥିଲେ ହିରୋ ମୋଟର କପ୍ରେ ବି ସେଇ ସେମ୍ କାହାଣୀ ହେଇଥିଲା, ବଟ୍ ଅଲ୍ଟିମେଟଲି ଷ୍ଟକ୍ଟା ରିକଭର ତ କରିଗଲା, କାହିଁକି ନା ତାର ଭଲ ଭଲ ଅର୍ଣ୍ଣିଙ୍ଗସ୍ ଆସିଲା, ମାନେ ଭଲ ଭଲ ତାର ରେଜଲ୍ଟ ଆସିଲା। ତ ସେଥିପାଇଁ ଷ୍ଟକ୍ଟା ଆଜି ବହୁତ ହି ଭଲସେ ପରଫର୍ମାନ୍ସ ଦେଉଛି। ହିରୋ ମୋଟର କପ୍ କଥା ମୁଁ କହୁଥିଲି ଆଜ୍ଞା। ବଟ୍ ଯଦି ମୁଁ କହିବି ଆପଣଙ୍କୁ ପଲିକ୍ୟାବ୍ କଥା, ତାହେଲେ ମାର୍କେଟକୁ ଏ ଯେଉଁ ନ୍ୟୁଜ୍ଟା ବହୁତ ହି ବ୍ଲଣ୍ଡର ଲାଗିଲା, ଆଉ ସେଥିପାଇଁ ଆମର BSE ଆଉ NSE ତରଫରୁ ପଲିକ୍ୟାବ୍କୁ ଗୋଟେ ରିକ୍ୱେଷ୍ଟ ଗଲା ଯେ ପ୍ଲିଜ୍ ଆପଣ କ୍ଲାରିଫିକେସନ୍ ଦିଅନ୍ତୁ ଏଇ ଯେଉଁ ନ୍ୟୁଜ୍ଟା ଆମର ମାର୍କେଟରେ ଫ୍ଲୋ ହେଉଛି ଆଜ୍ଞା। ଆଉ ତାପରେ ପଲିକ୍ୟାବ୍ ମ୍ୟାନେଜମେଣ୍ଟ ତରଫରୁ ଗୋଟେ ରିପୋର୍ଟ ଆଜ୍ଞା ପବ୍ଲିଶ ହେଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ପଲିକ୍ୟାବ୍ ମ୍ୟାନେଜମେଣ୍ଟ। ସେଥିପାଇଁ ମୋତେ ଭଲ ଲାଗେ ଆଜ୍ଞା, ଚାହେ ସେ କେତେ ବଡ଼ ବଡ଼ ମାନେ କମ୍ପାନୀ ଆପଣ ଯଦି ଦେଖିଥିବେ, ମାନେ ପ୍ରାୟତଃ ଏମିତି କିଛିଟା କମ୍ପାନିଜ୍ ଅଛନ୍ତି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ନାଁଟା ମୁଁ କହୁଛି ଇନଫୋସିସ୍ ହେଇଗଲା କି ଏସିଆନ୍ ପେଣ୍ଟ ହେଇଗଲା କି ଆପଣ TCS ହେଇଗଲା କି ବଜାଜ ଫାଇନାନ୍ସ ହେଇଗଲା। ଯଦି ବି କିଛି ଗୋଟେ ମାର୍କେଟରେ ମାନେ ତାଙ୍କ ବିଷୟରେ ରୁମର ମାନେ ଆସୁଛି, ସେ ସାଙ୍ଗେ ସାଙ୍ଗେ ମ୍ୟାନେଜମେଣ୍ଟ ଷ୍ଟେପ୍ ଆଉଟ୍ ହେବେ ସେଇ ରିଜନ୍ରୁ, ଆଉ ଆରାମସେ ଆସିକି ପୁରା ଭଲସେ ତାକୁ ପୁରା କ୍ଲାରିଫିକେସନ୍ ଦେବେ ଆଜ୍ଞା। ଆଉ ଏଇଟାକୁ କହନ୍ତି ଗୋଟେ ବେଷ୍ଟ ମ୍ୟାନେଜମେଣ୍ଟ କମ୍ପାନୀ, ଆଉ ଯେଉଁଟାକି ମୁଁ ନିଜେ ବିଲିଭ୍ କରେ। ଆଉ ଯଦି ଆପଣ ଦେଖିବେ ଏଇଠି ଯେଉଁ କ୍ଲାରିଫିକେସନ୍ ମାଗିଥିଲେ ଆମର ଏକ୍ସଚେଞ୍ଜ ତରଫରୁ, ତ ସେ ବହୁତ ହି ଭଲ ତାକୁ ଦେଇଛନ୍ତି ଯେ ଆପଣ ଦେଖିପାରୁଥିବେ ଏଠି ଯେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଯେଉଁଟାକି IT department, ତାଙ୍କର କଣ୍ଡକ୍ଟ କରୁଥିଲେ ଆମର କ'ଣ ଆଜ୍ଞା, ଯେ ତାଙ୍କ ପ୍ଲାଣ୍ଟକୁ ଆସିଥିଲେ ଆଉ ସେମାନେ ଷ୍ଟାର୍ଟ କରିଥିଲେ ତାଙ୍କର ଅପରେସନଟା, ଯେଉଁଟାକି ଆମର ଟ୍ୟାକ୍ସର ମାନେ ଠିକ୍ଠାକ୍ ଅଛି ନା ନାହିଁ, ଯେଉଁଟାକି ଆପଣ ଦେଖିପାରୁଥିବେ କେଉଁ ତାରିଖରେ, ଡିସେମ୍ବର 22ରୁ ଡିସେମ୍ବର 30 ପର୍ଯ୍ୟନ୍ତ ଆଜ୍ଞା। ଆଉ ତାପରେ କ'ଣ କରିଥିଲେ ଆପଣ ଦେଖିପାରୁଥିବେ ବହୁତ ହି ଭଲସେ ଯେ IT ଡିପାର୍ଟମେଣ୍ଟକୁ ଯାହା ଯାହା ଦରକାର ଥିଲା, ଆମେ ସବୁକିଛି କମ୍ପାନୀ କ'ଣ ହାଜ୍ ଫୁଲ୍ଲି କୋଅପରେଟେଡ଼, ତାମାନେ ସେମିତି କିଛି ଡିନାଏ କରିନଥିଲେ। ଆଉ ଯଦି ବି ଇଭିନ୍ ଦେଖିବେ, ମାନେ company understand that there is a press release titled Income Tax Department conduct search operation in Mumbai published on 10th of January 2024। ମାନେ କାଲି ରାତିରେ ଏମିତି କିଛି ଗୋଟେ ନ୍ୟୁଜ୍ ପବ୍ଲିଶ ହେଇଛି ବୋଲି ସେ ବହୁତ ହି ଭଲସେ ମେନସନ୍ କରିଛନ୍ତି। ଆଉ ଇଭିନ୍ ଯଦି ଆପଣ ଦେଖିବେ ଏଇଠି, ସେ ବହୁତ ହି ଭଲସେ ପୁରା କ୍ଲିୟରଲି ମେନସନ୍ କରିଛନ୍ତି ଯେ ଯାହା ବି କିଛି ନ୍ୟୁଜ୍ରେ ଚାଲିଛି, ଆପଣ ଦେଖିପାରୁଥିବେ ଏଠି, ସେଇସବୁ ଆଜି ପର୍ଯ୍ୟନ୍ତ ଟିଲ୍ ନାଉ ଆମେ କିଛି ବି ଯେ 1000 କୋଟି ଯେଉଁ ଆମେ ଟ୍ୟାକ୍ସ ଆମେ ଦେଇନୁ, ସେସବୁ ଆମେ କିଛି IT department ତରଫରୁ ଆମେ ନ୍ୟୁଜ୍ କିଛି ପାଇନୁ ଆଜ୍ଞା। ତ ଏଇ ଜିନିଷଟା ଯଦି ସେମାନେ IT department ତରଫରୁ ଯଦି କିଛି ନୋଟିସ୍ ଆସିନି ପଲିକ୍ୟାବ୍କୁ, ତାହେଲେ ପଲିକ୍ୟାବ୍ ତାହେଲେ କେମିତି ସେଟାକୁ ଜିନିଷଟାକୁ ଆକ୍ସେପ୍ଟ କରିଦେବେ? ତ ସେଇଟାକୁ ସେ ବହୁତ ହି ଭଲସେ ମେନସନ୍ କରିଛନ୍ତି। ତ ଆଜ୍ ଅଫ୍ ନାଉ ନାହିଁ ଆମକୁ IT team ତରଫରୁ, ନାହିଁ ଆମକୁ ପଲିକ୍ୟାବ୍ ଇଣ୍ଡିଆ ତରଫରୁ।
କାହା ତରଫରୁ ବି କିଛି ଆମକୁ ସେମିତି କିଛି ନ୍ୟୁଜ୍ ମିଳିନି, ବାସ୍ ଖାଲି ଯାହା ଆମର ମିଡ଼ିଆ ରିପୋର୍ଟରେ ନ୍ୟୁଜ୍ଟା ଅଛି ଆଜ୍ଞା। ଆଉ ଇଭେନ୍ ସେଇ ଜିନିଷଟାକୁ ମେନସନ୍ ବି କରିଛନ୍ତି ଯେ ଯଦି ବି କିଛି ଆମକୁ ଏକ୍ସଚେଞ୍ଜ, ମାନେ ଯଦି ଆମକୁ କିଛି IT department ତରଫରୁ କିଛି ନ୍ୟୁଜ୍ ଆସିଲା, ମାନେ ଆମକୁ ଯଦି କିଛି ଗୋଟେ ଆସିଲା, ଆମକୁ ନୋଟିସ୍ ଆସିଲା, ଦେନ୍ ଆମେ ବହୁତ ହି ଜଲ୍ଦି ଯଦି ଆସିଲା ତାହେଲେ ସାଙ୍ଗେ ସାଙ୍ଗେ ଆମେ ଷ୍ଟକ୍ ଏକ୍ସଚେଞ୍ଜେସକୁ ସେଇ ଜିନିଷ ଭିତରେ ଟାଇମ୍ ଟୁ ଟାଇମ୍ ଆମେ ଜଣେଇ ଦେବୁ ଆଜ୍ଞା। ବଟ୍ ଆପଣମାନଙ୍କୁ ଆଜ୍ଞା ସମସ୍ତଙ୍କୁ ଜଣାଅଛି, ଯଦି ବି ମାର୍କେଟରେ ଗୋଟେ କିଛି ନ୍ୟୁଜ୍ ଆସିଲା, ତା ମାନେ କ'ଣ ମାର୍କେଟ ତାକୁ ମାନେ ବହୁତ ହି ଜଲ୍ଦି ତାକୁ ରିଆକ୍ଟ କରିବ, ତାପରେ ଯାଇକି କନସିକ୍ୱେନ୍ସେସ୍ ଆସିବ, ଯେଉଁଟାକି ଆମକୁ କିଛି ଫାଇଦା ପଡ଼ିବନି ଆଜ୍ଞା। କାରଣ ଆମେ ସମସ୍ତେ ଜାଣିଛନ୍ତି ଯେ ମାର୍କେଟ ଚାଲେ କେବଳ ନ୍ୟୁଜ୍ ବେସ୍ରେ ଆଜ୍ଞା। ତାପରେ ଯାଇକି ରେଜଲ୍ଟ ଆସିବ, ଯେଉଁଥିରେ କି ଆପଣ କହିପାରିବେ କିଛି ସେମିତି କିଛି ମୁଭମେଣ୍ଟ ଦେଖାଯିବନି। ତ ସେଇ ସେମ୍ କାହାଣୀ ଆଜି ବି ରିପିଟେଡ଼ ହେଲା ପଲିକ୍ୟାପ୍ରେ। ଆଉ ବହୁତ ଜଣ, ଇଭେନ୍ ଜଣ ଭାଇଙ୍କ କମେଣ୍ଟ ବି ମୁଁ ଦେଖିଲି ଯେ ସେ ଭାଇ କିଣିଥିଲେ ଆପ୍ରୋକ୍ସିମେଟଲି 4900 ଷ୍ଟକ୍ଟାକୁ କିଣିଥିଲେ, ବଟ୍ ଆଜି ଅଲ୍ଟିମେଟଲି ସେ ତାକୁ ଲସ୍ରେ ବିକିଥିଲେ। ତ ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଯେ ପ୍ଲିଜ୍ ଆପଣମାନେ ଯେତେ ପାରିବେ ସେତେ ଆଭଏଡ଼ କରନ୍ତୁ ଷ୍ଟକ୍ ମାର୍କେଟରେ ଲସ୍ କରିବା ପାଇଁ, କାହିଁକିନା ମାର୍କେଟକୁ ବହୁତ ଜଣ ଆସନ୍ତି ଆଜ୍ଞା, ବହୁତ କମ୍ ଲୋକ ପ୍ରଫିଟ୍ କମେଇକି ମାର୍କେଟରୁ ଯାଆନ୍ତି। ଆଉ ଅଲ୍ଟିମେଟଲି ଯେଉଁମାନେ ଲସ୍ କରନ୍ତି ସେମାନେ କୁହନ୍ତି ଯେ ମାର୍କେଟ ହେଉଛି ବେକାର ଆଜ୍ଞା। ମାର୍କେଟ କେବେ ବି ବେକାର ନଥିଲା, ନାହିଁ କେବେ ଆଗକୁ ହେବ। ବାସ୍ ଖାଲି ଆପଣମାନଙ୍କ ପାଖରେ ମାନେ ଏଇଟା ଆକ୍ଚୁଆଲି କ'ଣ କଲେ ଗୋଟେ ଖରାପ ଆପଣଙ୍କୁ କଠୋର ଲାଗିବ, ବଟ୍ ଆପଣଙ୍କ ପାଖରେ ମେ ବି ଟିକେ ପେସେନ୍ସର କମ୍ ଅଛି, ସେଥିପାଇଁ ଆପଣଙ୍କୁ ଏମିତି ଲାଗୁଛି। ବଟ୍ ମୁଁ ଏବେ ବି ସେ ଭାଇଙ୍କୁ କହୁଛି ଯେ ପ୍ଲିଜ୍ ଆପଣ, ସେ ଭାଇଙ୍କୁ ବୋଲି ନାହିଁ, ମୁଁ ସମସ୍ତଙ୍କୁ ପୁରା ହୋଲ୍ ଦ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲିକୁ କହୁଛି ଯେ ପ୍ଲିଜ୍ ଆପଣମାନେ କେବେ ବି ଲସ୍ରେ ଗୋଟେ ଷ୍ଟକ୍ଟାକୁ ବିକିବେନି ଆଜ୍ଞା। ଆଉ ମୁଁ ଆପଣମାନଙ୍କୁ ବାର ବାର କହୁଛି ଯେ ଯେହେତୁ ଏବେ ନ୍ୟୁଜ୍ଟା ଏବେ ନେଗେଟିଭ୍ରେ ଅଛି, ଯଦି ଆପଣ ବିଲିଭ୍ ବି କରୁନାହାନ୍ତି ତାହେଲେ ଯେତେବେଳେ ଆପଣଙ୍କୁ ମୁଁ ଜଣେଇ ବି ଥିଲି ଯେ ଷ୍ଟକ୍ଟା ଯେତେବେଳେ 10% ତଳକୁ ଗଲା, ମୁଁ ଇଭେନ୍ ବାଏ ବି କରିଥିଲି। ହଁ, ଛୋଟିଆ ମୋଟିଆ କ୍ୱାଣ୍ଟିଟି ଗୋଟେ ବାଏ କରିଥିଲି, ବଟ୍ ମୁଁ ବାଏ କରିଥିଲି ଆଜ୍ଞା। ଷ୍ଟକ୍ଟା 20% ତଳକୁ ଆଜି ଗଲା। ଆଉ ଇଭେନ୍ ଯଦି ଆପଣ ଦେଖିବେ ଆପ୍ରୋକ୍ସିମେଟଲି -22% ଆଜ୍ଞା ଷ୍ଟକ୍ଟା ଆମର, ମାନେ ପଲିକ୍ୟାବ୍ ଇଣ୍ଡିଆଟା ଯେହେତୁ ଏଫ୍ଏନ୍ଓରେ ଟ୍ରେଡ୍ କରୁଛି, ସେଥିପାଇଁ ଆପଣ କହିପାରିବେ ମାନେ 22% କ'ଣ 50% ବି ଷ୍ଟକ୍ଟା ଯାଇପାରିବ ତଳକୁ ଆଜ୍ଞା। ସେମିତି କିଛି ତାର ବାଉଣ୍ଡ ହିଁ ନାହିଁ। ଯଦି ଏଫ୍ଏନ୍ଓରେ ନାହିଁ ତାହେଲେ -5%ରେ ଲୋଅର୍ ସର୍କିଟ୍ ଲାଗିକି ସେ ବନ୍ଦ ହେଇଯିବ। ବଟ୍ ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ ଗୋଟେ ବହୁତ ଡ୍ରାଷ୍ଟିକ୍ ଆପଣ ନେଗେଟିଭ୍ ଦେଖାଯାଇଛି, ଯେଉଁଟାକି ମାନେ ଆପଣ କହିପାରିବେ ନ୍ୟୁଜ୍ ଫ୍ଲୋ ହିସାବରେ ଦେଖାଯାଇଛି। ବଟ୍ ଯଦି ଆପଣଙ୍କୁ ମୁଁ କହିବି ଯେ ଆପଣମାନେ କେଉଁ ଲେଭେଲ୍ କେବେ ୱେଟ୍ କରିପାରିବେ, କାହିଁକି ନା ମାର୍କେଟରେ ଏବେ ନେଗେଟିଭ୍ ବହୁତ ହି ଅଛି ଆଜ୍ଞା। ଯଦି ଆପଣ ଦେଖିବେ ଯେଉଁଭଳିଆ ସେ ଗ୍ୟାପ୍ ଡାଉନ୍ ଓପନିଂ ହେଲା, ମାନେ ଭୟଙ୍କର ଓପନିଂ ହେଲା, ଆପଣ ଦେଖିପାରୁଥିବେ ମାନେ କେଉଁଠି ଥିଲା କେଉଁଠି ଆସିକି ଓପନିଂ ହେଲା। ଆଉ ଯେମିତି ଆପଣଙ୍କୁ ମୁଁ କହିଥିଲି, ମାନେ ପୂର୍ବରୁ ହିଁ ମୁଁ ଆପଣଙ୍କୁ କହିଥିଲି ଯେ ପଲିକ୍ୟାବ୍ ଇଣ୍ଡିଆ ଯେଉଁଭଳିଆ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଉଛି, ସେ ମେ ବି ଆସିପାରେ ଏଇ 3500 ଲେଭେଲକୁ ଆଜ୍ଞା। ତ 3500 ଲେଭେଲକୁ ଆସିବ ନ ଆସିବ ସେଇଟା ତ ସମୟ କହିବ। ବଟ୍ ମୋ ହିସାବରେ ଏବେ ପାଇଁ ଟିକିଏ ଆପଣ ହୋଲ୍ଡ କରନ୍ତୁ, କିଛି ବାଏ କରନ୍ତୁନି, ବଟ୍ ଆପଣ ସେଲ୍ ବି କରନ୍ତୁନି, କାହିଁକିନା ଲସ୍ରେ ବିଲକୁଲ ବି କେଉଁ ଷ୍ଟକ୍ରୁ ବାହାରିବା ମୁଁ କେବେ ପ୍ରିଫରେବଲ୍ କରିନି ଆଜ୍ଞା। ଆଉ ମୁଁ ଏବେ କିଛି ବି ଫ୍ରେଶ୍ ବାଇଂ କରୁନି, ଆମେ ୱେଟ୍ କରିବା କେମିତି କ'ଣ କେଉଁ ପାଣିଟା କେଉଁ ପଟକୁ ଯାଉଛି। ଆଉ ଯଦି ଆପଣଙ୍କୁ ଦେଖିବି ତାହେଲେ ସେକେଣ୍ଡ ନମ୍ବର ଯେଉଁ ନାଁଟା ଆପଣ ଦେଖିପାରୁଥିବେ ଏଇଠି, ଆପଣ କହିପାରିବେ ପଲିକ୍ୟାବ୍ ଇଣ୍ଡିଆର ଗୋଟେ କମ୍ପିଟିଟର ହିସାବରେ ଆପଣ ତାକୁ କହିପାରିବେ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ କେଆଇ ଇଣ୍ଡଷ୍ଟ୍ରି। ଯେମିତି ପଲିକ୍ୟାବ୍ ତଳକୁ ଗଲା ଆପ୍ରୋକ୍ସିମେଟଲି -20% ଖଣ୍ଡେ ଆସପାସ, ସେମିତି କେଆଇ ଇଣ୍ଡଷ୍ଟ୍ରି ବି ସେଇ ସେମ୍ ୱେରେ ଆପଣ କହିପାରିବେ ତାର ମାନେ ଆଜିକାର ଡେ ହାଇରୁ ଅଲମୋଷ୍ଟ 7 to 8% ଷ୍ଟକ୍ଟା ତଳକୁ ଗଲା। ବଟ୍ ଅଲ୍ଟିମେଟଲି ତାର ଲୋ ପଏଣ୍ଟରୁ ଆଜି ଡେର ଆପ୍ରୋକ୍ସିମେଟଲି 5% ଉପରକୁ ବି ପଳେଇଲା, ଆପଣ ଦେଖିପାରୁଥିବେ। ବଟ୍ ଅଲ୍ଟିମେଟଲି 5 ପରସେଣ୍ଟେଜରେ ନେଗେଟିଭ୍ କ୍ଲୋଜିଂ ମୁଁ ଦେଇଛି ଆଜ୍ଞା। ତ କ'ଣ ତାହେଲେ ଏମିତି ରିଜନ୍ ହେଇଗଲା? କିଛି ସେମିତି ନାହିଁ ଆଜ୍ଞା। ମେ ବି ଗୋଟେ କାଇଣ୍ଡ ଅଫ୍ ଗୋଟେ ପ୍ରଫିଟ୍ ବୁକିଂ ହେଲା, ଆପଣ କହିପାରିବେ ଗୋଟେ ମାନେ ଯେଉଁ କହନ୍ତିନି, ମାନେ ଗୋଟେ ଲୋକ ଯଦି ମଲା ତାହେଲେ ତା ସହିତ ଆଉ ଜଣକୁ ବି ମାନେ ନେଇକି ମରିଗଲା, ତ ସେମିତି କାଇଣ୍ଡ ଅଫ୍ ସିନାରିଓ ହେଇଯାଇଛି ଆଜ୍ଞା। ବଟ୍ ଯଦି ଆପଣଙ୍କୁ ମୁଁ କହିବି କେଆଇ ଇଣ୍ଡଷ୍ଟ୍ରି କଥାଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କେଆଇ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଗୋଟେ ସାର୍ପ ଫଲ୍ ଦେଖାଯାଇଛି। କିଛି ସେମିତି ରିଜନ୍ ବି ନାହିଁ ଆ ପାଖରେ, ବଟ୍ ଅଲ୍ଟିମେଟଲି ଷ୍ଟକ୍ଟା ଡାଉନଫଲ୍ ଦେଖାଯାଇଛି। ତା ମାନେ ଗୋଟେ ହେଭି ଗୋଟେ ଆମାଉଣ୍ଟ ଗୋଟେ ସେଲିଂ ପ୍ରେସର ଦେଖାଯାଇଛି। ତ ଆପଣ ଟିକେ ୱେଟ୍ କରନ୍ତୁ, କାରଣ ଅଲରେଡ଼ି ଗୋଟେ ଷ୍ଟକ୍ ବହୁତ ହି ଭଲ ଭାଲ୍ୟୁଏସନ୍ ଆମକୁ ମିଳୁଛି, ମାନେ ଭଲ ଗୋଟେ ଡାଉନ୍ ସାଇଡ଼୍ ହେଇଛି। ବଟ୍ ଟିକେ ଆପଣ ୱେଟ୍ କରନ୍ତୁ, ଟିକେ ଅର୍ଣ୍ଣିଂସ ତାର ଆସିବ, 18, 19, 20 ଆଡ଼କୁ ଆସିବ, ଆମେ ଦେଖିବା ତାର କେମିତି କ'ଣ କ୍ୱାର୍ଟର ଥ୍ରୀ ରେଜଲ୍ଟ ଆସୁଛି, ତାପରେ ଆମେ ଡିସାଇଡ଼୍ କରିବା। ଇଭିନ୍ ମୁଁ ଆପଣଙ୍କୁ ଭୁଲି ବି ଯାଇଥିଲି, ପଲିକ୍ୟାବ୍ ଇଣ୍ଡିଆରେ ବି ରେଜଲ୍ଟ ଆସିବାକୁ ଯାଉଛି, ସେ 18 ନା 19 ତାରିଖରେ ଆସିବାକୁ ଯାଉଛି, ଯେଉଁଟାକି ଆମେ ୱେଟ୍ କରିବା ଯେ କେମିତି କ'ଣ ରେଜଲ୍ଟ ଆସୁଛି, କେମିତି କ'ଣ ଅର୍ଣ୍ଣିଂସ ଦେଉଛି ଆଜ୍ଞା। ତ ମୁଁ ଆଶା କରୁଛି ଆପଣ କ୍ଲିୟର ହେଇଯାଇଥିବ। ଆଉ ଆଜିକାର ଲାଷ୍ଟ ଆପଣ କହିପାରିବେ ମାନେ ଷ୍ଟକ୍ ଆନାଲିସିସ୍, ତାପରେ ଆମେ ରେଜଲ୍ଟ ସେକ୍ସନକୁ ଯିବା ଆଜ୍ଞା। ଏମିତିରେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ଆପଣ ଦେଖିପାରୁଥିବେ ଦୀପକ ନାଇଟ୍ରାଇଟ୍। ଆଉ ଦୀପକ ନାଇଟ୍ରାଇଟ୍କୁ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ସୋଡ଼ିୟମ୍ ନାଇଟ୍ରାଇଟ୍ର ଯେତିକି ସବୁ ସେଲ୍ସ ହେଉଛି ଆମ ଇଣ୍ଡିଆରେ, ବଲ୍କ ସେଲ୍ସ କେବଳ କେବଳ ମନୋପୋଲି କରୁଛି ଆମର ଦୀପକ ନାଇଟ୍ରାଇଟ୍।
ଆଉ ସେଇଟା ଆପଣଙ୍କୁ ମୁଁ ଆଜି ବୋଲି ନାହିଁ, ଦୀର୍ଘ 2 ବର୍ଷ ହେଲାଣି କହି କହି ଆସୁଛି। ଆଉ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ଏଇ ଷ୍ଟକ୍ରେ ଯଦି ଆପଣ ଇନଭେଷ୍ଟମେଣ୍ଟ ଭଲସେ କରିବେ, ତାହେଲେ ଆପଣଙ୍କୁ ଆଜ୍ଞା ବହୁତ ହି ବଢ଼ିଆ ସେ ପ୍ରଫିଟ୍ ହେଇପାରିବ। ଆଉ ଯଦି ଆପଣ ଦେଖିବେ, ଏଠି ଷ୍ଟକ୍ଟା ଗୋଟେ ବହୁତ ହି ବଢ଼ିଆ ତା'ର ରେଜିଷ୍ଟାନ୍ସ ଜୋନ୍କୁ ଭାଙ୍ଗିକି ଫାଇନାଲି ଷ୍ଟକ୍ଟା ଉପରକୁ ଯାଇଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଠି ଏକ୍ଜାକ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତା'ର ବହୁତ ହି ବଢ଼ିଆ, ଆପଣ ଦେଖିପାରୁଥିବେ ରେଜିଷ୍ଟାନ୍ସ ଜୋନ୍ଟା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଜୋନ୍ଟା ଭାଙ୍ଗିକି ଫାଇନାଲି ଷ୍ଟକ୍ଟା ଏବେ ଉପରକୁ ଯାଇଛି। ଇଭେନ୍ ଆଜି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଟିକେ ନାକୁ ତଳକୁ ବି ଇଭେନ୍ ଆସିଥିଲା, ବଟ୍ ଅଲ୍ଟିମେଟଲି ଷ୍ଟକ୍ରେ ଆପଣ ଦେଖିପାରୁଥିବେ ଏଠି ପୁଣି ଥରେ ବାଉନ୍ସ ବ୍ୟାକ୍ ଦେଖେଇଛି ଆଜ୍ଞା। ଆଉ ମୁଁ ଏବେ ଏକ୍ସପେକ୍ଟ କରୁଛି ଦୀପକ ନାଇଟ୍ରାଇଟ୍ରେ ମାନେ ବହୁତ ହି ବଢ଼ିଆ ସେ ଆପଣଙ୍କୁ ରିଟର୍ଣ୍ଣସ୍ ମିଳିବ, କାହିଁକିନା ଆମେ ବହୁତ ପେସେନ୍ସ ଦେଖେଇଛେ। କାହିଁକିନା ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 3100, 3100, 200 ଆସପାସରୁ ଷ୍ଟକ୍ଟା କେତେ ଲେଭେଲକୁ ପଳେଇ ଆସିଥିଲା, ଆପଣ ଦେଖିପାରୁଥିବେ 1800 ଲେଭେଲକୁ। ତ ଏତିକି ପର୍ଯ୍ୟନ୍ତ ଯଦି ଆମେ ପେସେନ୍ସ ଦେଖେଇଲେ, ତା ମାନେ ସେତିକି ପେସେନ୍ସ ଆମେ ପୁରା ତାକୁ ଷ୍ଟକ୍ଟାକୁ ହୋଲ୍ଡ କରିବା ଯେତେ ପର୍ଯ୍ୟନ୍ତ ସେ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିଛି। ତ ବିଲକୁଲ ବେଫିକର ରୁହନ୍ତୁ, ବହୁତ ହି ବଢ଼ିଆ କମ୍ପାନୀ, ଆପଣମାନଙ୍କୁ ବହୁତ ହି ବଢ଼ିଆ ପ୍ରଫିଟ୍ କମେଇକି ଦେବ ଆଜ୍ଞା। ଆଉ ଯେଉଁମାନେ ବି କିଣିନଥିଲେ ସେମାନଙ୍କୁ ମୁଁ ଏବେ ବି କହୁଛି, ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆପଣ ଏବେ ବି ଷ୍ଟିଲ୍ କ'ଣ କରିପାରିବେ, ବାଏ କରିପାରିବେ ଆଜ୍ଞା। ତ ଚାଲନ୍ତୁ ତାହେଲେ କ୍ୱିକଲି ଆମେ ଷ୍ଟାର୍ଟ କରିବା ଆଜିକା ତାହେଲେ କ୍ୱାର୍ଟର 3 ଆନାଲିସିସ୍। ତ ଫର୍ଷ୍ଟ କମ୍ପାନୀ ଆପଣ ଦେଖିପାରୁଥିବେ ନନ୍ ଅଦର ଦ୍ୟାନ୍ ଆମର ମୋର ସମସ୍ତଙ୍କର ଫେଭରେଟ୍ ଇନଫୋସିସ୍ ଲିମିଟେଡ୍, ମୋର ବୁଢ଼ାପାରା ସାଥୀ ଆଜ୍ଞା। ମାର୍କେଟ ବନ୍ଦ ହେବାର ଗୋଟେ 2 ସେକେଣ୍ଡ ପୂର୍ବରୁ ଆପଣ ଦେଖିପାରୁଥିବେ ଏଠି କେଉଁ ହିସାବରେ ଏ ଷ୍ଟକ୍ରେ ଗୋଟେ ରାଲି ଦେଖାଗଲା। ଫଟାକ ସେ ଆପଣ ଦେଖିପାରୁଥିବେ ଗୋଟେ ଷ୍ଟକ୍ରେ ଗୋଟେ ବହୁତ ହି ବଢ଼ିଆ ଜମ୍ପ ଦେଖାଗଲା। ଆଉ ଏଇ ଜମ୍ପଟା କ'ଣ ପାଇଁ ଦେଖାଗଲା? ତ କିଛି ରେଜଲ୍ଟ ସେମିତି କିଛି ଗୋଟେ ଚମତ୍କାର ଆସିଛି କି? ବଟ୍ ଯଦି ଆପଣ ଦେଖେଇବି ଷ୍ଟକ୍ର ଏଷ୍ଟିମେସନ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ ଡିସେମ୍ବରରେ ଯେଉଁ ଆମର ମାନେ ଆମର ଯେଉଁ ଅର୍ଣ୍ଣିଂଟା ଆସିଛି, ଏବେ ଯେଉଁ କ୍ୱାର୍ଟର 3ର ଅର୍ଣ୍ଣିଂସଟା EPS miss ହେଇଛି 0.30 ପରସେଣ୍ଟେଜରେ। ଆଉ ଏଇଠି ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ଗୋଟେ ବର୍ଷ ହେଲାଣି ତାର କମ୍ପ୍ଲିଟଲି EPSଟାକୁ ସେ ମିସ୍ ହିଁ କରୁଛି ଆଜ୍ଞା। ତ ଏଇଠି ତାହେଲେ ମୁଁ ଆସିଯାଇଛି ଆଜ୍ଞା କମ୍ପାନୀର ଆମର କନସୋଲିଡେଟେଡ୍ ଫାଇନାନ୍ସିଆଲ ରେଜଲ୍ଟ ଉପରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି। ଆଉ ଯେହେତୁ ଗୋଟେ ବହୁତ ହି ବଡ଼ କମ୍ପାନୀ, ତ ସେଥିପାଇଁ ଆପଣ ଦେଖିପାରିବେ ବହୁତ ହି ବଡ଼ ବଡ଼ ଫିଗର୍ସ ଗୁଡ଼ାକ। ଆଉ ଇଭେନ୍ ଯଦି ଆପଣ ଏଇଠି ମାର୍କ ବି କରିବେ, ତାହେଲେ ଆପଣମାନଙ୍କୁ ସବୁ ଜାଗା ରେଜଲ୍ଟ ଗୁଡ଼ାକ ଆପଣ ଦେଖାପଡ଼ିବ, ଆପ୍ରୋକ୍ସିମେଟଲି ଆପଣ କହିପାରିବେ ରୁପିସ୍ ଇନ୍ କରୋଡ଼୍ସରେ ଆଜ୍ଞା। ଆଉ ଯଦି ଆପଣ ଏଇଠି ମାର୍କ କରିବେ, ତାହେଲେ ଆପଣମାନଙ୍କୁ ରେଭିନ୍ୟୁ ଦେଖାଯାଉଛି ମାନେ ଆମର ଡିସେମ୍ବର ସେ 31 2022ର, ଆଉ ଯେଉଁଟାକି ଆମେ କମ୍ପାରିଜନ୍ କରିବା ଡିସେମ୍ବର 2023ର ଆଜ୍ଞା। ଆପଣ ମାର୍କ କରିପାରୁଥିବେ ଏଇଠି କେତେ କ'ଣ ତାର ଡିଫରେନ୍ସଟା ଆସିଛି, ଆଉ ଆପ୍ରୋକ୍ସିମେଟଲି ଗ୍ରୋଥ୍ ଆସିଛି 1.3 ପରସେଣ୍ଟେଜ୍। ତ ଏବେ ତାହେଲେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସିବ, ଏତେ ବଡ଼ କମ୍ପାନୀ ମାତ୍ର 1% ଆସିଛି ଆଜ୍ଞା? ତ ହଁ ଆଜ୍ଞା, ଏତେ ବଡ଼ କମ୍ପାନୀର ମାତ୍ର 1%। ତ ଆପଣଙ୍କୁ ଲାଗୁଥିବ ଯେ 1%ଟା ହେଉଛି ବହୁତ ହି କମ୍। ଯଦି ଆପଣ ମାର୍କ କରିବେ, ତାହେଲେ ଇନଫୋସିସ୍ର ମାର୍କେଟ କ୍ୟାପ୍ ଆଜ୍ଞା ହେଉଛି 7 ଲକ୍ଷ କୋଟି। ମୁଁ ଆପଣଙ୍କୁ ଫିଗର ଚକଲ ଦେଖାଇ ଦେଉଛି, 7 ଲକ୍ଷ କୋଟିର ମାର୍କେଟ କ୍ୟାପ୍ ଆଜ୍ଞା। ତ ଏତେ ବଡ଼ ମାର୍କେଟ କ୍ୟାପ୍ର 1 ପରସେଣ୍ଟେଜ୍ ଖାଲି ଭାବନ୍ତୁ ଆଜ୍ଞା କେତେ କୋଟି ଟଙ୍କା ହେବ। ଆଉ ସେଇ ହିସାବରେ ଏତେ ବଡ଼ ବଡ଼ କମ୍ପାନୀର ରେଜଲ୍ଟ ଗୁଡ଼ା ପଢ଼ିଲା ବେଳକୁ ଆପଣ ଟିକେ ଏ ଫିଗର୍ସ ଗୁଡ଼ାକୁ ଟିକେ ଏନଲାର୍ଜ କରନ୍ତୁ ଆଉ ନିଜର ଟିକେ ଥିଙ୍କିଂ କ୍ୟାପାବିଲିଟିସ୍ଟାକୁ ଟିକେ ବହୁତ ହି ବଡ଼ କରନ୍ତୁ ଆଜ୍ଞା। ଆଉ ଯଦି ଆପଣ ଇଭେନ୍ ଦେଖିବେ quarter by quarter -0.4% ଗୋଟେ ନେଗେଟିଭ୍ ଗ୍ରୋଥ୍ ଆସିଛି। ଆଉ ଯଦି ଆମେ ଡିରେକ୍ଟଲି ଏବେ ଆସିବା ପ୍ରଫିଟେବଲ୍କୁ, ଯେଉଁଟାକି ଆପଣ କହିପାରିବେ ନେଟ୍ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ତା ପ୍ରଫିଟ୍ରେ କେତେ ଆମର ଗ୍ରୋଥ୍ ଆସିଛି, ନେଗେଟିଭ୍ ଗ୍ରୋଥ୍ ଆସିଛି ଆଜ୍ଞା। କେତେ ପରସେଣ୍ଟେଜ୍ର? -7.3 ପରସେଣ୍ଟେଜ୍ର। ଆଉ quarter by quarter -1.7 percentage। ଆଉ ଏଇ ଜିନିଷଟା ଅଲରେଡ଼ି ଆମକୁ ଜଣାଥିଲା ଆଜ୍ଞା, କାହିଁକି ନା ନିଜେ ଇନଫୋସିସ୍ ହିଁ ଏଇ ଜିନିଷଟାକୁ ମାନେ ବହୁତ ହି ଭଲସେ ପୂର୍ବ କ୍ୱାର୍ଟରରେ ହିଁ କହିଥିଲେ ଯେ ଆମ ରେଜଲ୍ଟଟା ଆଗ ଦୁଇଟା ଖଣ୍ଡ କ୍ୱାର୍ଟର ଭଲ ଆସିବାକୁ ଯାଉନି ଆଜ୍ଞା। ତ ଏବେ ତାହେଲେ ଆଜ୍ଞା ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଉଛି ଆମେ ତାହେଲେ କ'ଣ କରିବା ଷ୍ଟକ୍ରେ? କାରଣ ଅଲରେଡ଼ି ଯଦି ଆପଣ ଦେଖିବେ ଗୋଟେ ଷ୍ଟକ୍ଟା ଆମର ଇନଫୋସିସ୍ ଲିମିଟେଡ୍ ତାର ଟପ୍ ହାଇ ଲେଭେଲରୁ -22% down side ଏବେ ଅଛି ଆଜ୍ଞା। ଆଉ ଯେଉଁ ଭଳିଆ ତାର ରେଜଲ୍ଟ ଆସିଛି, ଯେଉଁଟାକି ଏକ୍ସପେକ୍ଟେଡ଼ ଥିଲା, ସେମିତି କିଛି ଆପଣ ଯଦି ଦେଖିବେ ତାର EPS ସେଥିପାଇଁ ଆପଣ ଦେଖିଲେ ନା ମାତ୍ର 0.3 ପରସେଣ୍ଟେଜର ଗୋଟେ ନେଗେଟିଭ୍ ଆସୁଛି। ତାପରେ ମାର୍କେଟକୁ ଅଲରେଡ଼ି ଜଣାଥିଲା ଏମିତି କିଛି ହେବ ବୋଲି। ବାସ୍ ଖାଲି ଏତିକି ଯେ ହଁ, ଏକ୍ସପେକ୍ଟେସନ୍ ସବୁବେଳେ ଗୋଟେ ଭଲ କମ୍ପାନୀ ସବୁବେଳେ ଥାଏ ଯେ ହଁ, ଯଦି କ୍ଲାସ୍ର ଟପରଟା ହେଉଛି ପିଲାଟା, ତାହେଲେ ସବୁବେଳେ ଟପର ହିଁ ହେବ। ବଟ୍ ବେଳେବେଳେ ଯଦି ସେକେଣ୍ଡ ଥାର୍ଡ଼ ପଳେଇ ଆସିଲା, ତାହେଲେ ମେ ବି ଟିକେ ମାର୍କେଟ ତାକୁ ପିଟାଇ ହେଇପାରେ। ତ ମେ ବି ମାର୍କେଟକୁ ନେଗେଟିଭ୍ ଲାଗିପାରେ। ତ ଲାଗିବ ନ ଲାଗିବ ସେସବୁ ଜିନିଷ ଆପଣଙ୍କୁ ତାହେଲେ କେମିତି ଜଣାପଡ଼ିବ?
ତ ଆପଣଙ୍କୁ ତାହେଲେ ଜଣାପଡ଼ିବ, ସିମ୍ପଲ୍ ଆପଣଙ୍କୁ ଯିବାକୁ ପଡ଼ିବ ୟୁଏସ୍ର ମାର୍କେଟକୁ ଆଜ୍ଞା। କ'ଣ ପାଇଁ? କାହିଁକିନା ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି ଯେ ଆମର ଇଣ୍ଡିଆ ମାର୍କେଟର କିଛିଟା ଷ୍ଟକ୍, ଯେମିତି ଫର୍ ଏକ୍ଜାମ୍ପଲ୍ ଇନଫୋସିସ୍ ହେଇଗଲା କି ୱିପ୍ରୋ ହେଇଗଲା, ତ ଏମିତି କିଛିଟା କମ୍ପାନୀ ଆମ ୟୁଏସ୍ର ନାସଡାକ୍ରେ ଲିଷ୍ଟ ଅଛନ୍ତି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାହେଲେ ଏଇଠି ଆମର ଇନଫୋସିସ୍ରେ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଗୋଟେ ଅପମୁଭ୍ ଦେଖାଯାଇଛି, ଆପ୍ରୋକ୍ସିମେଟଲି 4% ଖଣ୍ଡେ ଆସପାସ ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ରୁପିଜ୍ ଇନ୍ ଡଲାର୍ସରେ ଅଛି, ଯେଉଁଟାକି $18 ଆସପାସ ଆଜ୍ଞା। ଆଉ ସେଥିପାଇଁ ମାର୍କେଟକୁ ରେଜଲ୍ଟଟାକୁ ମେ ବି ଆଜ୍ ଗୋଟେ ପଜିଟିଭ୍ ବାୟସ୍ ହିସାବରେ ନେଇଛି, ଆଉ ସେଇ ଜିନିଷଟାକୁ ମେ ବି ଆମ ଇଣ୍ଡିଆ ମାର୍କେଟ ବି ନେଇପାରେ। କିଛି କନଫର୍ମେସନ୍ ପୁରା 100% ନାହିଁ ଆଜ୍ଞା, ବଟ୍ ନେଇପାରେ। ତ ସେଥିପାଇଁ ଆମେ ତାହେଲେ ଦେଖିବା କାଲି ତାହେଲେ କେମିତି କ'ଣ ହେଉଛି। ଆଉ ଯେଉଁମାନେ ଭାବୁଥିଲେ ଯେ ଷ୍ଟକ୍ଟାକୁ ଆମେ କିଣିବୁ କି କିଣିବୁନି, ମୁଁ ଆପଣଙ୍କୁ ଖାଲି ଏତିକି କହୁଛି, ସବୁବେଳେ ମନେ ରଖନ୍ତୁ, ଏଇସବୁ ଷ୍ଟକ୍ ମ୍ୟୁଚୁଆଲ୍ ଫଣ୍ଡ ମାନେ ପୁରା ମାନେ ଦୌଡ଼ି ଦୌଡ଼ି ତାକୁ କିଣନ୍ତି ଆଜ୍ଞା, କାହିଁକିନା ବହୁତ ବଡ଼ ବଡ଼ କମ୍ପାନୀ ଆଉ ସେମାନଙ୍କୁ ଜଣାଅଛି ଯେ କେମିତି ଏଇଥିରେ ଷ୍ଟାବିଲିଟି ମିଳିବ। ଯଦି ଆପଣଙ୍କ ପୋର୍ଟଫୋଲିଓ ଯଦି କିଏ ଗୋଟେ ଷ୍ଟାବିଲିଟି ଆଣିବ, ତାହେଲେ ଏଇସବୁ କମ୍ପାନୀ। ସେଥିପାଇଁ ଆପଣ ବିଲକୁଲ ବି ଭୁଲିବେନି, କାହିଁକିନା 20% ଡାଉନ୍ ସାଇଡ଼୍ ଅଛି, ତା ମାନେ ଗୋଟେ ଛୋଟିଆ ମୋଟିଆ ଗୋଟେ କ୍ୱାଣ୍ଟିଟି ଆପଣ ଲଗେଇ ପାରିବେ ଆଜ୍ଞା। ରେଜଲ୍ଟ ସେମିତି କିଛି ଖରାପ ଆସିନି, ଆଉ ଫ୍ୟୁଚର ରେଜଲ୍ଟ ବି ନେକ୍ସଟ କ୍ୱାର୍ଟର ବି ରେଜଲ୍ଟ ଖରାପ ଆସିବ, ସେମିତି କିଛି ଆପଣଙ୍କୁ ମାନେ ଗୋଟେ ମେଜର କିଛି ଗୋଟେ ଗ୍ରୋଥ୍ ଦେଖାଯିବନି ବୋଲି ଅଲରେଡ଼ି ଇନଫୋସିସ୍ ଜଣେଇ ଦେଇଛି ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ କମ୍ପାନୀ ଆଉ ଆଜିକାର ଲାଷ୍ଟ କମ୍ପାନୀ TCS। ଆଉ TCSରେ ଆପଣ ଦେଖିପାରୁଥିବେ ଏଠି ଆମର ଯେଉଁ EPSଟା କେତେ ପରସେଣ୍ଟ ବିଟ୍ ହେଇଛି ଆଜ୍ଞା, 1.75 ପରସେଣ୍ଟେଜ୍। ତା ମାନେ ମାର୍କେଟ ଯେତିକି ଏକ୍ସପେକ୍ଟ କରୁଥିଲା ତାଠୁ 1.7 ପରସେଣ୍ଟେଜ୍ର ଗୋଟେ ଭଲ EPS ରେଜଲ୍ଟଟାକୁ ଦେଇଛି, ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲ ଜିନିଷ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ସେ ସେମ୍ ଜିନିଷ ଆମର TCSରେ ବି, ତାର ଅଲ୍ ଟାଇମ୍ ହାଇରୁ ଆପଣ ଦେଖିପାରୁଥିବେ କେତେ ପରସେଣ୍ଟ ଡାଉନ୍ ଅଛି, ଆପଣ ଦେଖିପାରୁଥିବେ ମାତ୍ର 6 ପରସେଣ୍ଟେଜ୍। ଆଉ ଏଇଭଳିଆ କମ୍ପାନୀ ମାର୍କେଟ ଚାହେଁ କେତେ ଡୁବିଯାଉ, 10ରୁ 15%, ମ୍ୟାକ୍ସ ଟୁ ମ୍ୟାକ୍ସ 20% ଯଦି ଏମାନେ ଯିବେ ଯିବେ, ତାଠୁ ଅଧିକା ଆପଣ ଏକ୍ସପେକ୍ଟ ବିଲକୁଲ କରିବେନି, କାହିଁକି ନା ବହୁତ ହି ହାତୀ ଭଳିଆ କମ୍ପାନୀ ଆଜ୍ଞା। ଯଦି ଏମାନେ ତଳକୁ ଗଲେ ତାହେଲେ ହୋଲ୍ ନିଫ୍ଟି 50 ତଳକୁ ଯିବ, ଆଉ ଯଦି ହୋଲ୍ ନିଫ୍ଟି 50 ତଳକୁ ଗଲା ତାହେଲେ ଅଲ୍ଟିମେଟଲି ଷ୍ଟକ୍ ଏକ୍ସଚେଞ୍ଜକୁ ପ୍ରାଇମ୍ ମିନିଷ୍ଟରକୁ ରିପୋର୍ଟ ଲେଖିବାକୁ ପଡ଼ିବ ଯେ ପ୍ଲିଜ୍ ମାର୍କେଟକୁ ବନ୍ଦ କରନ୍ତୁ, ନହେଲେ ପୁରା ବର୍ବାଦ ହେଇଯିବ ଆଜ୍ଞା। ତ ଏଇସବୁ ଜିନିଷ ଆମେ କେବେ ପରେ ଡିସ୍କସନ୍ କରିବା। ତ ଚାଲନ୍ତୁ ତାହେଲେ ଡିସ୍କସନ୍ କରିବା ରେଜଲ୍ଟଟା କେମିତି କ'ଣ ଆସିଛି TCSର। ଆଉ ରେଜଲ୍ଟ ଦେଖିବା ପୂର୍ବରୁ TCS ତରଫରୁ ଆପଣମାନଙ୍କୁ ମିଳିଛି, ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି କେତେ ଟଙ୍କାର ଡିଭିଡେଣ୍ଡ ମିଳିଛି, କାରଣ ଆପଣଙ୍କୁ ସମସ୍ତଙ୍କୁ ମୁଁ ସବୁବେଳେ କହିଛି, କ୍ୱାର୍ଟର ଥ୍ରୀର ରେଜଲ୍ଟ ଆସିଲା ମାନେ ଆପଣମାନଙ୍କୁ ବୋନସ୍ ହଉ, ବାଇବ୍ୟାକ୍ ହଉ, ଡିଭିଡେଣ୍ଡ ହଉ, ସବୁକିଛି ଆପଣଙ୍କୁ ଆରାମସେ ଫ୍ରିରେ ମିଳିବ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଇଣ୍ଟ୍ରିମ୍ ଡିଭିଡେଣ୍ଡ ଆପଣଙ୍କୁ ମିଳିଛି 9 ଟଙ୍କା, ତା ସହିତ ସ୍ପେଶାଲ ଡିଭିଡେଣ୍ଡ ବି ଆପଣଙ୍କୁ ମିଳିଛି 18 ଟଙ୍କା ଆଜ୍ଞା। ତାମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 27 ରୁପିଜ୍ର ଆପଣମାନଙ୍କୁ ଡିଭିଡେଣ୍ଡ ଡିକ୍ଲେୟାର କରିଛି ଆମର TCS। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ଆପଣମାନଙ୍କ ଆକାଉଣ୍ଟକୁ ଡିରେକ୍ଟଲି କ୍ରେଡିଟେଡ଼ ହେଇଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ ମଣ୍ଡେ ଫେବୃଆରୀ 5, 2024 ସୁଦ୍ଧା ଆଜ୍ଞା। ଆଉ ଯଦି ଆମେ ଡିରେକ୍ଟଲି ଏବେ ଯିବା ତାର କ୍ୱାର୍ଟରଲି ରେଜଲ୍ଟକୁ, କାରଣ ଆପଣ ଦେଖିପାରୁଥିବେ ବହୁତ ସାରା ବଡ଼ ବଡ଼ ଆପଣଙ୍କୁ କ୍ୱାର୍ଟରଲି ରେଜଲ୍ଟ ଦେଖାଯିବ। ତ ଆମେ ଏବେ ଦେଖିବା କନସୋଲିଡେଟେଡ୍ ରେଜଲ୍ଟ ଉପରେ, ଯେଉଁଟାକି ଆପଣ ଆସିଛି, ଆପଣ ଦେଖିପାରୁଥିବେ ଏଠି ଅଡିଟେଡ୍ କନସୋଲିଡେଟେଡ୍ ରେଜଲ୍ଟ ଉପରେ ଆଜ୍ଞା। ସବୁ ଜାଗା ରୁପିଜ୍ ଇନ୍ କରୋଡ଼୍ସରେ ଅଛି। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ 58,749 କରୋଡ଼୍ସରୁ ବଢ଼ିକି ହେଇଛି 61,445 କରୋଡ଼୍ସ ଆଜ୍ଞା। କ୍ୱାର୍ଟର ବାଇ କ୍ୱାର୍ଟର ବି ବଢ଼ିଛି ଆଉ ଇୟର୍ ବାଇ ଇୟର୍ ବି ଗୋଟେ ବହୁତ ହି ଭଲସେ ବଢ଼ିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 10,883 କରୋଡ଼ର ହେଇଯାଇଛି 11,097 କରୋଡ଼୍ସ। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର ପ୍ରଫିଟେବଲ୍ଟା, ତାହେଲେ ଏଇଠି ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି ଆଜ୍ଞା। ତ ମୋର ଆଜ୍ଞା TCS ପାଇଁ ସେମିତି କିଛି ମାନେ ଅଧିକା ଏକ୍ସପେକ୍ଟେସନ୍ସ ନଥିଲା ବି, କାହିଁକିନା ଯେହେତୁ ବହୁତ ବଡ଼ କମ୍ପାନୀ, ତ ମୋର ବଟ୍ ଇନଫୋସିସ୍ଠୁ କିଛି ନା କିଛି ଏକ୍ସପେକ୍ଟେସନ୍ ସବୁବେଳେ ଥାଏ, କାହିଁକି ନା TCSର ଯେତିକି ସାଇଜ୍ ତାର ହାଫ୍ ଅଫ୍ the size ହେଉଛି ଆଜ୍ଞା ଇନଫୋସିସ୍। ତା ମାନେ TCS ଯେଉଁ ପୋଜିସନ୍ ଅଛି ସେଇ ପୋଜିସନ୍କୁ ଇନଫୋସିସ୍କୁ ଯିବାକୁ ହେଲେ ତାକୁ ବହୁତ ହି ଅଧିକା ଆହୁରି ରେଜଲ୍ଟ ତାକୁ ପବ୍ଲିଶ କରିବାକୁ ପଡ଼ିବ। ତ ସେଥିପାଇଁ ମୋର ଟିକେ ସବୁବେଳେ ଏକ୍ସପେକ୍ଟେସନ୍ ଟିକେ ଅଧିକା ରୁହେ ଇନଫୋସିସ୍ ପାଇଁ। ବଟ୍ ଅଲ୍ଟିମେଟଲି TCSର ରେଜଲ୍ଟ ଯାହା ମାର୍କେଟ ଏକ୍ସପେକ୍ଟ କରୁଥିଲା ସବୁ ଠିକ୍ଠାକ୍ ଆସିଛି, ସେମିତି କିଛି ଖରାପ ଆସିନି। ତ ମାର୍କେଟ ମେ ବି ତାକୁ ଟିକେ ଅପମୁଭ୍ ଦେଇପାରେ, ଆଉ ସେଥିପାଇଁ ଆପଣମାନେ ମେ ବି ଟିକେ ପଜିଟିଭ୍ ରହିପାରନ୍ତି। ଆଉ ଯଦି ଆପଣ ଯଦି କହିବେ ଇନଫୋସିସ୍ ବେଳେ ମୁଁ କେଉଁଠି ଚେକ୍ କରିବି TCSର ରେଜଲ୍ଟର, ମାନେ ତାର ଆପଣ କହିପାରିବେ ଯେଉଁ ଭଳିଆ ଆମକୁ ପରଫର୍ମାନ୍ସଟା, ତାହେଲେ କିଛି ନାହିଁ, କେବଳ ଇଣ୍ଡିଆନ୍ ମାର୍କେଟରେ ହିଁ ଷ୍ଟକ୍ଟା ଲିଷ୍ଟ ଅଛି, ସେଥିପାଇଁ ଆମକୁ କାଲି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ଆଜ୍ଞା। ଆଉ ଯିବା ପୂର୍ବରୁ ଖାଲି ଆପଣଙ୍କୁ ଖାଲି କହିଦେବି ଯେ କାଲି ପାଇଁ ତାହେଲେ କେଉଁ କେଉଁ ଷ୍ଟକ୍ ଆପଣ ନଜର ରଖିପାରିବେ, କାରଣ କାଲି ପାଇଁ ବି ମାର୍କେଟରେ କିଛିଟା ଷ୍ଟକ୍ ଆସିବ। ଆଉ ଯେମିତିକି ନାଁଟା ଆପଣ ଦେଖିପାରୁଥିବେ ଏଠି HCL ଟେକ୍ର କାଲି ରେଜଲ୍ଟ ଆସିବ ଆଉ HDFC life ଆଜ୍ଞା। ତ ଏଇ ଦୁଇଟା କମ୍ପାନୀକୁ ଆପଣ ନଜର ରଖିପାରିବେ। କାଲି ତାହେଲେ ପୁଣି ଦେଖା ହେବ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଆପଣଙ୍କର କିଛି ବି କ୍ୱେଶ୍ଚନ୍ ଥିବ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇପାରିବେ। ମୁଁ ସେଇ ଷ୍ଟକ୍ଟାକୁ ଆନାଲିସିସ୍ କରିକି ଆପଣଙ୍କୁ କହିପାରିବି ଆଜ୍ଞା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କ ପାଇଁ ସେୟାର ବି କରିପାରିବେ। ତାହେଲେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।